ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆପଣମାନେ ସବୁ ମା ତାରିଣୀଙ୍କ କୃପାରୁ ଭଲରେ ଥାଆନ୍ତୁ। ଆଜି ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ ଲାଉ ଖାଇଲେ କ'ଣ ଉପକାର ମିଳିବ। ତା ପୂର୍ବରୁ ଜାଣିବା କି ଲାଉରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟ ଓ ମିନେରାଲ ରହିଛି। ଲାଉରେ calories, sodium, potassium, carbohydrate, dietary fibre, vitamin A, vitamin C, calcium, iron, vitamin 12 ପରି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟ ଓ ମିନେରାଲ ରହିଛି। ଏବେ ଚାଲନ୍ତୁ ଆମେ ଜାଣିବା ଖାଇଲେ ବା ଜୁସ୍ ପିଇଲେ କ'ଣ ସବୁ ଉପକାର ହୋଇଥାଏ। ଲାଉରେ ଅଧିକ ମାତ୍ରାରେ ପାଣି ଅଂଶ ଥିବାରୁ ସେ ଆମ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଅଧିକ ମାତ୍ରାରେ ଡାଇଟେରୀ ଫାଇବରସ୍ ଥିବାରୁ ଲାଉ ଆମ ଡାଇଜେସନ୍ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଡାଇଜେସନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ପେଟ ସମ୍ବନ୍ଧୀୟ ସବୁ ରୋଗ ମଧ୍ୟ ଭଲ କରିଥାଏ। ଲାଉ ଆମର ଡାଇରିଆ, ବାନ୍ତି ହେବାରୁ ଆମକୁ ଦୂରରେ ରଖିଥାଏ। ଲାଉରେ ଅଧିକ ମାତ୍ରାରେ ପାଣି ଥିବାରୁ ସିଏ ଆମ ଶରୀରକୁ ବହୁତ ଥଣ୍ଡା ରଖିଥାଏ ଏବଂ ଆମେ ବହୁତ ରିଲାକ୍ସ ଫିଲ୍ କରୁ। ଲାଉ ଜୁସ୍ରେ ଯଦି ଲେମ୍ବୁ ପକାଇ ଦିନକୁ ଦୁଇଥର ପିଉଛନ୍ତି, ତାହେଲେ ୱେଟ୍ ଲସ୍ ହେଇଥାଏ, ବ୍ଲଡ଼ ପ୍ରେସର ମଧ୍ୟ କମିଥାଏ। ଲାଉ ଖାଇଲେ ବା ପିଇଲେ ଆମ ତ୍ୱଚାର ସୁନ୍ଦରତା ମଧ୍ୟ ବଢ଼ିଥାଏ, ତା ସହିତ ଆମ କେଶ ମଧ୍ୟ ମଜବୁତ ରହିଥାଏ। ଲାଉ ଖାଇଲେ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଭଲ କରିଥାଏ। ତାହେଲେ ଆପଣମାନେ ତ ଜାଣିଲେ ଲାଉ ଖାଇଲେ କ'ଣ ହୁଏ, କିନ୍ତୁ ବହୁତ ଲୋକ ଲାଉ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ତାହେଲେ ଆଜି ମୁଁ ଏମିତି ଗୋଟେ ଲାଉର ରେସିପି ନେଇ ଆସୁଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ତା ହେଲା ଲାଉ ସନ୍ତୁଳା। ଲାଉ ସନ୍ତୁଳା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ଲାଉର ବହୁତ ଭେରାଇଟି କରି ଆପଣମାନଙ୍କୁ ଦେଖାଇବି, ସେଥିପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରେସିପି ଆରମ୍ଭ କରିବା। ତା ପାଇଁ ସାମଗ୍ରୀ ନେଇଛି କିଛି ଲାଉ, ଲାଉକୁ କାଟିକି ରଖିଛି। ଆଉ ନେଇଛି କିଛି କାଟିକି ରସୁଣ, ଆଉ କିଛି କାଟିକି ନେଇଛି ପିଆଜ, କଞ୍ଚା ଲଙ୍କା, ଆଉ କିଛି ସୋରିଷ, ହଳଦୀ, ଲୁଣ ଆଉ ସୋରିଷ ତେଲ। ବାସ୍, ଏତିକି ହିଁ ମୁଁ ଜିନିଷ ନେଇଛି। ଆସନ୍ତୁ ତାହେଲେ ରେସିପି ଆରମ୍ଭ କରିବା। ମୁଁ ଖଣ୍ଡେ ଲାଉକୁ ନେଇଛି, ତାର ଚୋପା ଚାଞ୍ଚି ତାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଦେଖନ୍ତୁ, ମୁଁ କାଟି ନେଇଛି। ଏମିତି ଛୋଟ ସାଇଜ୍ର ହିଁ କାଟିବେ। ଆଉ କିଛି କଟା ରସୁଣ ଏମିତି ସାଇଜ୍ର ହିଁ ଆପଣମାନେ ମଧ୍ୟ କାଟିବେ। ଆଉ କିଛି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ଆଉ କଞ୍ଚା ଲଙ୍କାକୁ ମଧ୍ୟ ଫାଳ କରି କାଟି ନେଇଛି। ଆଉ ନେଇଛି କିଛି ସୋରିଷ, ହଳଦୀ ଆଉ ଲୁଣ ଆଉ କିଛି ସୋରିଷ ତେଲ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ପକାଇବା ସୋରିଷ ତେଲ।
ଅଳ୍ପ ତେଲ ନେବେ, ବେଶୀ ତେଲ ନେବା ଦରକାର ନାହିଁ, କାହିଁକିନା ସନ୍ତୁଳାରେ ଅଳ୍ପ ଅଳ୍ପ ତେଲରେ ହିଁ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ସେଥିରେ ପକାଇବା କିଛି ସୋରିଷ। ତାପରେ ପକାଇବା କାଟିକି ରଖିଥିବା କଞ୍ଚା ରସୁଣ। 8-9 କଲା କାଟିକି ନେଇଛି ମୁଁ ରସୁଣକୁ। ରସୁଣ ଟିକେ ଭାଜି ହେବା ପରେ ସେଥିରେ ପକାଇବା କାଟିକି ରଖିଥିବା ପିଆଜ। ତାପରେ ପକାଇବା କାଟିକି ରଖିଥିବା କଞ୍ଚା ଲଙ୍କା। ବାସ୍, ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ବେଶୀ ସମୟ ଭାଜିବା ଦରକାର ନାହିଁ। ଅଳ୍ପ ସମୟ ଭାଜିବା, ଯେମିତିକି ପିଆଜ ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ତାପରେ ଆମେ କାଟିକି ରଖିଥିବା ଲାଉକୁ ପକାଇଦେବା। ଲାଉକୁ ଟିକିଏ ଚଲେଇଦେବା। ତାପରେ ପକାଇବା କଲର୍ ଅନୁଯାୟୀ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଭଲ ଭାବେ ଆମେ ତାକୁ କିଛି ସମୟ ଭାଜି ନେବା। ତାପରେ ତାକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଲାଉ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ତାର ଢାଙ୍କୁଣୀକୁ ଖୋଲି ଆମେ ଭାଜି ନେଉଥିବା। ଟିକେ ଚଲେଇ ଦେବା ପରେ ପୁଣି ତାକୁ ଢାଙ୍କୁଣୀ ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଭୁଲରେ ବି ପାଣି ଦେବେନି, ପାଣି ଦେଲେ ତା ଟେଷ୍ଟ ଚାଲିଯିବ। ଆପଣ ଘୋଡ଼େଇ ଘୋଡ଼େଇ ପୁରା ଧିମା ଆଞ୍ଚରେ ହିଁ ତାକୁ ସନ୍ତୁଳାଟାକୁ କରିନେବେ। ପୁରା ଧିମା ଆଞ୍ଚରେ। ଦେଖନ୍ତୁ, ଆମର ସନ୍ତୁଳା ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଲାଉ ସନ୍ତୁଳା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଛୋଟ ଛୁଆ ଆଉ ବଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ।